ନନ୍ଦନକାନନରେ ଘଡ଼ିଆଳ କୁମ୍ଭୀର ଅଣ୍ଡାରୁ ଫୁଟିଥିବା କିଛି ଛୁଆଙ୍କୁ ମହାନଦୀରେ ଛଡ଼ାଯାଇଥିଲା। ସମସ୍ତ କୁମ୍ଭୀରଙ୍କ ଦେହରେ ଟ୍ରାନ୍ସମିଟର ଖଞ୍ଜାଯାଇଥିଲା। ସେମାନଙ୍କ ମଧ୍ୟରୁ ଗୋଟିଏ ମାଇ କୁମ୍ଭୀର ନଦୀର ତଳ ଆଡ଼କୁ 57 କିଲୋମିଟର ଯାଏଁ ଚାଲି ଯାଇଥିଲା। ତେବେ ଏକଦା ଏକ ନାଇଲନ୍ ମାଛଧରା ଜାଲରେ ପଡ଼ିବା ପରେ ଯଦିଓ କୁମ୍ଭୀରଟି ବଳ ପ୍ରୟୋଗ କରି ଜାଲରୁ ମୁକୁଳିବାରେ ସକ୍ଷମ ହୋଇଥିଲା, କିନ୍ତୁ ଜାଲର କିଛି ଅଂଶ ଥଣ୍ଟିଆ କୁମ୍ଭୀରଟିର ମୁହଁରେ ଗୁଡ଼େଇ ହୋଇ ରହିଯାଇଥିଲା। କୁମ୍ଭୀରଟି ଆଉ କିଛି ଖାଦ୍ୟ ଗ୍ରହଣ କରିବାକୁ ସମର୍ଥ ହୋଇପାରୁନଥିଲା। ମୁହଁ ବନ୍ଧା ହୋଇଥିବା ଅବସ୍ଥାରେ ଅସ୍ୱାଭାବିକ ଭାବରେ ପହଁରିବା ସହିତ ନଦୀ କୂଳରେ ଅସ୍ତବ୍ୟସ୍ତ ହେବାରୁ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହି ଖବର ପାଇବା ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ କୁମ୍ଭୀରକୁ ଧରି ତା ମୁହଁରୁ ଜାଲ ଫାଶ ବାହାର କରିବା କାର୍ଯ୍ୟକ୍ରମ ତୁରନ୍ତ ହାତକୁ ନିଆଯାଇଥିଲା। ମହାନଦୀରୁ ଜାଲ ପକାଇ ଗୋଟିଏ 10ରୁ 11 ଫୁଟିଆ କୁମ୍ଭୀର ଧରିବା ଅସମ୍ଭବ କାର୍ଯ୍ୟ ମନେ ହେଉଥିଲା। ତେବେ ବହୁ ପରିଶ୍ରମ କରିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ କୁମ୍ଭୀରଟିକୁ ଧରିବାକୁ ସକ୍ଷମ ହୋଇଥିଲେ। ଯତ୍ନର ସହିତ କୁମ୍ଭୀରଟିର ମୁହଁରେ ଲାଗିଥିବା ଜାଲକୁ କାଟିବା ପରେ ସେ ବନ୍ଧନମୁକ୍ତ ହୋଇଥିଲା। କୁମ୍ଭୀରଟିକୁ ସେହି ସ୍ଥାନରେ ମହାନଦୀରେ ଛାଡ଼ି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।